ଅବହେଳିତ କରଲାସୋଡ଼ା ଗାଁ। ଗ୍ରାମାଞ୍ଚଳମାନଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅତି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ ବିତାଉଛନ୍ତି ଜନସାଧାରଣ। ଗାଁ ସମସ୍ୟା ବିଷୟରେ ବାରମ୍ବାର ପ୍ରଶାସନ ଏବଂ ରାଜନେତାଙ୍କୁ ଗୁହାରି କରୁଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ନବରଙ୍ଗପୁର ଜିଲ୍ଲାର ଝରୀଗାଁ ବ୍ଲକ ଏକମ୍ବା ଗ୍ରାମପଞ୍ଚାୟତ ଅନ୍ତର୍ଗତ କରଲାସୋଡ଼ା ଗାଁ। ଗାଁରେ 50 ପରିବାର, ଜନସଂଖ୍ୟା ପ୍ରାୟ 300ରୁ ଅଧିକ। ସାନ୍ତା ପରିବାରର ଆଦିବାସୀମାନେ ବାସ କରନ୍ତି। କରଲାସୋଡ଼ା ଗ୍ରାମ ବସତି ସ୍ଥାପନ ହୋଇ ଦୀର୍ଘ 50 ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ ଗାଁକୁ ଗମନାଗମନ ଓ ପାନୀୟ ଜଳର ସୁବିଧା ନାହିଁ। କରଲାସୋଡ଼ା ଗାଁ ଗ୍ରାମପଞ୍ଚାୟତ ଠାରୁ 5 କିଲୋମିଟର ହୋଇଥିବା ବେଳେ ଝାରବନ୍ଧ ଗ୍ରାମ ପର୍ଯ୍ୟନ୍ତ ଭଲ ରାସ୍ତା ରହିଛି, କିନ୍ତୁ ଝାରବନ୍ଧରୁ କରଲାସୋଡ଼ା ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ଅବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଛି। କେତେ ବର୍ଷ ଆଗରୁ ଗାଁରେ ମାଟି ମୁରୁମ ପକାଇ ରାସ୍ତା ନିର୍ମାଣ କରିଥିଲେ, କିନ୍ତୁ ବର୍ତ୍ତମାନ ରାସ୍ତା ମରାମତି କିମ୍ବା ନୂଆ ରାସ୍ତା ନ ହେବାରୁ ରାସ୍ତାର ଚିହ୍ନ ବର୍ଣ୍ଣ ହରାଇବାକୁ ବସିଥିବା ବେଳେ ଯମଦଣ୍ଡ ଭୋଗୁଛନ୍ତି ଗ୍ରାମବାସୀ। କରଲାସୋଡ଼ା ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟ ତଥା ପିଡିଏସ୍ ଚାଉଳ, ପେନ୍ସନ୍, କିରୋସିନି କିମ୍ବା ଅନ୍ୟାନ୍ୟ କୌଣସି କାର୍ଯ୍ୟ ପାଇଁ ଏକମ୍ବା ଗ୍ରାମ ଉପରେ ନିର୍ଭର କରନ୍ତି। ତେବେ ରାସ୍ତା ଭଲ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ଗ୍ରାମର ଚିତ୍ରସେନ ସାନ୍ତା, କମଲୁ ସାନ୍ତା, ରାମ ସାନ୍ତା, ବାସୁ ସାନ୍ତା, ଦୁର୍ଯ୍ୟ ସାନ୍ତା ପ୍ରମୁଖ। ଏହି ଗାଁକୁ ଯିବା ଲାଗି ଭଲ ରାସ୍ତାଟିଏ ନଥିବା ଯୋଗୁଁ ବର୍ଷା ହେଲେ ରାସ୍ତା ସମ୍ପୂର୍ଣ୍ଣ କାଦୁଅ ପଚପଚ ହୋଇପଡ଼ୁଛି। ସିଏ ରୋଗୀ ହୁଅନ୍ତୁ କି ଗର୍ଭବତୀ, ଦୀର୍ଘ 2 କିଲୋମିଟର ଖଟିଆରେ ବୁହା ହେଲା ପରେ ଯାଇଥାନ୍ତି ସ୍ୱାସ୍ଥ୍ୟକେନ୍ଦ୍ରକୁ। ସେହିପରି ଗାଁର ଅଙ୍ଗନୱାଡ଼ି ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଝାରବନ୍ଧ ଗ୍ରାମକୁ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ତେବେ 2 କିଲୋମିଟର ପାଦରେ ଚାଲି ଚାଲି ବହୁ କଷ୍ଟରେ ବିଦ୍ୟାଳୟରେ ପହଞ୍ଚିଥାନ୍ତି। ଖରା ମାସରେ କଷ୍ଟେ ମଷ୍ଟେ ଚଳିଯାଏ, କିନ୍ତୁ ବର୍ଷା ମାସରେ ବହୁ କଷ୍ଟ ହୋଇଥାଏ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ଗାଁରେ କେବଳ ଗୋଟିଏ ନଳକୂପ ରହିଛି। ଯଦି ନଳକୂପ ଖରାପ ହୋଇଗଲେ, ତାହେଲେ ଗାଁ ନିକଟରେ ଥିବା ନାଳ ଝରଣା ପାଣି ପିଇ ଅନେକ ସମୟରେ ଦେହ ଅସୁସ୍ଥ ରହୁଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଗାଁରେ ଯଥାଶୀଘ୍ର ରାସ୍ତା ଏବଂ ନଳକୂପ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଏ ସମ୍ପର୍କରେ ଏକମ୍ବା ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ନରେଗା ଯୋଜନାରେ କାର୍ଯ୍ୟ ଜାରି ରହିଥିବା କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କରଲାସୋଡ଼ା ଗ୍ରାମରେ କେବେ ରାସ୍ତା ପହଞ୍ଚି ଗ୍ରାମବାସୀଙ୍କର ଦୁଃଖ ଦୂର ହେବ। ଝରିଗାଁରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।